ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 1 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆପଣମାନଙ୍କ ମନଟି ଆଜି ପ୍ରଫୁଲ୍ଲିତ ରହିବ, ବହୁତ ଖୁସି ଅନୁଭବ କରିବେ। କାହା ସହିତ ଆଜି ଟଙ୍କା ପଇସାର କାରବାର କରନ୍ତୁ ନାହିଁ, ନଚେତ ଟଙ୍କା ଫସିକି ରହିଯାଇପାରେ। ବଡ଼ମାନଙ୍କ କଥା ମାନନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 2 ଏବଂ 9 ନମ୍ବର। ବୃଷ ରାଶି। ଆଜି ଆପଣ ବହୁତ ଦିନଟି ଶୁଭଙ୍କର ଅଟେ। ବାହାରକୁ ବୁଲିବାକୁ ଯାଇପାରନ୍ତି, ମୌଜ ମଜଲିସ୍ କରିପାରନ୍ତି, ଘରକୁ କିଛି ନୂଆ ଇଲେକ୍ଟ୍ରୋନିକ୍ ଜିନିଷ କିଣିକିରି ଆଣିପାରନ୍ତି। ଘରେ ଯଦି ପିତାମାତା ଥାଆନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଯତ୍ନବାନ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 6 ନମ୍ବର। ମିଥୁନ ରାଶି। ଆଜି ଆପଣ ଯଦି କୌଣସି କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ କରନ୍ତୁ, ଆପଣଙ୍କର କାର୍ଯ୍ୟ ବହୁତ ଅଗ୍ରସର ହେବ, ଉନ୍ନତି ଘଟିବ। ଆଜି ଆପଣଙ୍କ ଖର୍ଚ୍ଚ ବହୁତ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଧଳା ଏବଂ ଲାଲ କଲର୍। ଆଜି ପିତାମାତାଙ୍କୁ କିଛି ଉପହାର ଦିଅନ୍ତୁ, ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି। ସ୍ୱାସ୍ଥ୍ୟରେ ଆଜି କିଛି ଅବନତି ଘଟିପାରେ। ହେଲ୍ଥ ପ୍ରତି ଆଜି ପୁରାପୁରି ଧ୍ୟାନ ଦିଅନ୍ତୁ। ଆଜି ଟିକେ ଅଧିକ ପାଣି ପିଅନ୍ତୁ। ଛାତିରେ କିଛି ଯନ୍ତ୍ରଣା ହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ, ନଚେତ କିଛି ବି ଅଘଟଣ ହୋଇଯାଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ସିଂହ ରାଶି। ଆଜି କଠିନ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ କିଛି ମିଳିବ ନାହିଁ, ତେଣୁ ମନ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। କାହା ସହିତ ଆଜି ବାଗ ବିବାଦରେ ଲାଗି ରୁହନ୍ତୁନି, ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ କୌଣସି ବି ଅସୁବିଧାରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ଆପଣ ଆଜି ଭାଗବତ ଗୀତା, କୌଣସି ବି ପୁରାଣ ବହି ପଢ଼ନ୍ତୁ, ନିଜକୁ ନୀରବ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 8 ନମ୍ବର ଏବଂ 6 ନମ୍ବର। କନ୍ୟା ରାଶି। ଦୂରଯାତ୍ରା ଅଛି, ବାହାରକୁ ଯାଇପାରନ୍ତି, ନିଜ ଘରଠୁ ସ୍ଥାନ ପରିବର୍ତ୍ତନ ଦେଖାଉଛି। କିଛି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଯେଉଁ ଜାଗାରୁ ବି ଯାଇକରି ଆପଣ ଯଦି କିଛି ସାହାଯ୍ୟ ମାଗୁଛନ୍ତି, ଆଜି ସହଜରେ ଆପଣଙ୍କୁ ସେମାନଙ୍କଠୁ ସାହାଯ୍ୟ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର, 5 ନମ୍ବର ଏବଂ ଶୁଭ ରଙ୍ଗଟି ହେଉଛି ହଳଦିଆ। ତୁଳା ରାଶି। ଆପଣ ଯଦି କୌଣସି କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଏଠି କିଛି ପଦୋନ୍ନତି ମିଳିବ, ଆପଣଙ୍କୁ କିଛି ସମ୍ମାନରେ ସମ୍ମାନିତ କରାଯିବ, ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ନିଜ ପିତାମାତାଙ୍କ ପାଇଁ କିଛି ଉପହାର ନିଅନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଲାଲ କଲର୍। ଶୁଭ ସଂଖ୍ୟା ହେଉଛି 7 ନମ୍ବର। ବିଛା ରାଶି। ଆଜି ଆପଣମାନେ ନିଜ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବଗଲାମୁଖୀଙ୍କ ମନ୍ତ୍ର ଆଜି ଉଚ୍ଚାରଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହେଉଛି ହଳଦିଆ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 5। ଧନୁରାଶି। ବନ୍ଧୁ ମିଳନ ଅଛି, କିଛି ଭୋଜି ଭାତ କରିପାରନ୍ତି ଆଜି। ମାତା ପିତାଙ୍କୁ କୌଣସି ଜାଗାକୁ ବୁଲାଇବାକୁ ନେଇପାରନ୍ତି, ନୂଆ ଜାଗା, କୌଣସି ଦେବ ଦର୍ଶନ ମଧ୍ୟ କରିପାରନ୍ତି। ଆପଣ ଆଜି ଦିନଟି ଶୁଭଙ୍କର ରହିବ। ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି ଆପଣମାନଙ୍କ ପାଇଁ 1 ନମ୍ବର। ମକର ରାଶି। ଆଜି ଆପଣ କାହା କଥାକୁ ବିଶ୍ୱାସ କରି ନିଜ କର୍ମକ୍ଷେତ୍ରକୁ ବା କୌଣସି କାମ ଆରମ୍ଭ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଧୋକାରେ ପଡ଼ିବେ ଏବଂ ନିଜ କର୍ମ ମଧ୍ୟ ଅସଫଳ ରହିବ। ଆଜି ଆପଣ ଯେତେ ପୂଜା ବିଧିରେ ନିଜ ମନକୁ ସ୍ଥିର କରି ରଖିବେ, ମନ୍ଦିର ଦେବ ଦର୍ଶନ କରିବେ, ସେତିକି ଆପଣଙ୍କ ପାଇଁ ଭଲ ଏବଂ ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 1 ନମ୍ବର। କୁମ୍ଭ ରାଶି। କର୍ମରେ ଅଗ୍ରସର ରହିବେ। ଜୀବନସାଥୀଙ୍କ ପାଇଁ କିଛି ଆଜି ଉପହାର କିଣିକି ନେଇପାରନ୍ତି। ସେମାନଙ୍କୁ ଆଜି ଆପଣ ସିନେମା ଦେଖିବାକୁ ନେଇପାରନ୍ତି, କିଛି ନୂଆ ଚପଲ ମଧ୍ୟ କିଣିକି ଦେବେ। ଆପଣଙ୍କର ଖର୍ଚ୍ଚାନ୍ତ ତ ଅଧିକ ରହିବ। ଭାଗ୍ୟର ବି ଆଜି କିଛି ପରିବର୍ତ୍ତନ ହେବାକୁ ଯାଉଛି, ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7 ନମ୍ବର ଏବଂ 9 ନମ୍ବର। ମୀନ ରାଶି। ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ନିଜ କର୍ମକ୍ଷେତ୍ରରେ ହେଉ କିମ୍ବା ନିଜ ପରିବାରଙ୍କ ସହିତ କାହା ସହିତ ବି ଯୁକ୍ତିତର୍କ କରନ୍ତୁ ନାହିଁ। ଯେତେ ନୀରବ ରହିବ ସେତେ ଭଲ। ନୀରବ ରହିବ ଯଦା କିଛି ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 6, ଶୁଭ ରଙ୍ଗଟି ହେଉଛି ଲାଲ କଲର୍। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ ଦେବି। ଯଦି ଆପଣ ସବୁବେଳେ ଖରାପ ସ୍ୱପ୍ନ ଦେଖୁଛନ୍ତି ଏବଂ ମନ ବିଚଳିତ ରହୁଛି, ତେବେ ପ୍ରତ୍ୟେକ ଦିନ ଶୋଇଲା ବେଳେ ତୁଳସୀ ଗଛ ମୂଳେ ପଡ଼ିଥିବା 5ଟି ପତ୍ରକୁ ନେଇ ନିଜ ତକିଆ ତଳେ ରଖନ୍ତୁ। ପ୍ରତ୍ୟେକ ଦିନ ରଖିବା ଦ୍ୱାରା ଆପଣ ଦେଖୁଥିବା ବିଚଳିତ ସ୍ୱପ୍ନ ଆଉ କେବେ ଦେଖାହେବନି, ମନ ଶାନ୍ତ ରହିବ ସକାଳୁ ଏବଂ ଆପଣ ବହୁତ ଭଲରେ ଉଠିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।